ନାବାଳିକା ଅପହରଣ ପରେ ଦୁଷ୍କର୍ମ, ବନ୍ଧା ହେଲା ରସିକିଆ ପ୍ରେମିକ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ପ୍ରଲୋଭନ ଦେଖାଇ ଅପହରଣ ଓ ଦୁଷ୍କର୍ମ କରିବା ଅଭିଯୋଗରେ ରସିକିଆ ପ୍ରେମିକ ବନ୍ଧା ହେବା ଘଟଣା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବକ, ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ହଳଦିଆ ଗ୍ରାମର ଜୈନିକ 16 ବର୍ଷିୟା କଲେଜ ପଢୁଆ ନାବାଳିକା ଯୁବତୀକୁ ଓଳକଣା ଗ୍ରାମର ଅରକ୍ଷିତ ପ୍ରଧାନଙ୍କ ପୁଅ ଅଶୋକ ପ୍ରଧାନ ଗତକାଲି ହଳଦିଆ ହାଟ ନିକଟରୁ ମିଥ୍ୟା ପ୍ରଲୋଭନ ଦେଖାଇ ଅପହରଣ କରି ନେଇଥିଲା। ପରେ କଟକରେ ରଖି ଦୁଷ୍କର୍ମ କରିଥିବା ଭଦ୍ରେଶ୍ୱର ଫାଣ୍ଡିରେ ପୀଡ଼ିତା ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ଆଜି ଉକ୍ତ ନାବାଳିକା ଓ ରସିକିଆ ପ୍ରେମିକକୁ ପରିବାର ଲୋକ ସାଲେପୁରରୁ ଉଦ୍ଧାର କରି ଘରକୁ ଆଣିବା ସମୟରେ ସମ୍ପୃକ୍ତ ରସିକିଆ ପ୍ରେମିକ ନାବାଳିକାର ଘର ନିକଟରେ ଅଟୋରୁ ଡେଇଁ ପଳାଇ ଯାଇଥିବା ବେଳେ ଲୋକେ କାବୁ କରି ଏକ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ରସିକିଆ ପ୍ରେମିକକୁ ଉଦ୍ଧାର କରିବା ସହ ଫାଣ୍ଡିକୁ ନେଇ ଅଟକ ରଖି ତଦନ୍ତ ଜାରି ରଖିଥିବା ଫାଣ୍ଡି ଅଧିକାରୀ ତପନ ନାୟକ ସୂଚନା ଦେଇଛନ୍ତି।
ଆପଣ ନାଁ ଟିକେ
ନାଁ କଣ କୁହ?
ଛବିରାଣୀ ସାମଲ।
କ'ଣ କହିବେ, ଆପଣଙ୍କ ଝିଅର ଯୋଉ ବଳାତ୍କାର ହେଇଛି, ବର୍ତ୍ତମାନ ଯୁବକ ଅଟକ ଅଛନ୍ତି, କ'ଣ କହିବେ ସେ ନେଇ?
ଆପଣ ଘରେ ନଥିଲି, ଆଉ ତା ଝିଅ କହିଲା ଖାଇବାକୁ ଦିଏ, ସେଠୁ ଖାଇବାକୁ ଦେଲି। ସେଠୁ ତା ଝିଅ କହିଲେ, ମୁଁ କହିଲି ମା, କଦଳୀ ମାଙ୍କଡ଼ ଖାଇଯାଉଛି, ଟିକେ ଜଗ, ମୁଁ ଛୁଆଗୁରା ଖାଇବାକୁ ଦେଇକି ଆସୁଛି। ଆଉ ସେଠୁ ଝିଅ ସେଠୁ ମୁଁ ଛୁଆଗୁରା ଖାଇବାକୁ ଦେଇକି ଆଇଲାଠୁ ଝିଅ ସେଠୁ ବାରିରେ ନାହିଁ। ମୁଁ ସେଠୁ କହିଲି ଆଉ କୁଆଡ଼େ ଯାଇଛି, ଏତେ ବେଳ ହେଲାଣି ଆଉ ଆସିନି କିଛି ନାହିଁ, 6ଟା ବାଜିଲାଣି ଆଉ ଆସିନି। ସେଠୁ ସନ୍ଧ୍ୟା ବେଳୁ ସେଠୁ ଫୋନ୍ ଆସିଲା, ଆଉ ତା ଝିଅ ଫୋନ୍ କଲେ, କହିଲେ ଆଉ ମୁଁ ଚଣ୍ଡିଖୋଲରେ ଅଛି, ମୋତେ ଆସିକି ନେଇଯାଅ। ଆଉ ସେ ପୁଅ କହୁଛି 16 ବର୍ଷ ହେଇଛି ସେ ଝିଅକୁ, ତୁମେ ଆସିକି ନେଇଯାଅ, ଆଉ ମୁଁ କ'ଣ କରିବି, ମୋ ପାଖରେ ପଇସା ନେଇ। ଆଉ ଏମିତି ସେଠୁ କହିଲେ, ଆଉ ମୁଁ ତାକୁ ଘରେ ଘୋଡ଼ା ଦେଇ କେଉଁଠି ରଖିବି, ସେଠୁ ଆପଣ ଏମିତି କହିଲେ।
ତାପରେ ଆଉ କ'ଣ ହେଇଛି ଝିଅ ସହିତ?
ଆଉ ଆପଣ କିଛି ଏଠି ସେଠୁ ଅଟୋବାଲା ସେଠୁ ଆସିଲେ, ଅଟୋବାଲା ସେଠୁ ଫୋନ୍ କରି ସେଠୁ ନେଇକି ଆସିଲେ।
ନାଇଁ।
ଆଉ
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।